ଆଉ ଜଲ୍ଦି ଜଲ୍ଦି ଚାଲ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ ଆଉ ଆମେ ବହୁତ ଭଲରେ ଅଛୁ। ତ ଫାଷ୍ଟ ତ ଆଜି ହେଉଛି ଦିୱାଲି।
ତ ସମସ୍ତଙ୍କୁ ଆମ ତରଫରୁ ହ୍ୟାପି ଦିୱାଲି।
ଓଡ଼ିଆ ବ୍ଲଗ୍ ସୁସଞ୍ଜୟ ଫ୍ୟାମିଲି ତରଫରୁ ଆପଣଙ୍କୁ ହ୍ୟାପି ଦିୱାଲି। ଆଉ
ସମସ୍ତେ ଦିୱାଲି ବହୁତ ବଢ଼ିଆ ସେ ମନାନ୍ତୁ, ଫଟାକା ଫଟାକା ଫୋଡ଼ନ୍ତୁ, ବାକି ବି ସେଫ୍ ରୁହନ୍ତୁ। ଆଉ ବାକି ରହିଲା, ଆଜି ଆମେ ଟିକେ ଯାଉଛୁ, କିଛି ବି ସପିଂ କରୁଥିଲେ, ଯେହେତୁ ଆଙ୍କର ଡ୍ୟୁଟି ଚାଲିଥିଲା ନାଇଟ୍ ସିଫ୍ଟ।
ତ ନାଇଟ୍ ଥିଲା, ଏବେ ମୁଁ ଶୋଇକି ଉଠିଲି। ଉଠିକି ତାପରେ ଏବେ ଯିବା କିଛି ଜିନିଷ ଆଣିବା ପାଇଁ, ମାନେ ଯାହା ବି ସବୁ ପଟକା ଫଟକା, ଘର ସଜାସଜି ସବୁ ଜିନିଷ ଯେତିକ ସବୁ, ମାନେ ଦିୱାଲିରେ ଯେତିକ ସବୁ କିଛି ସାମଗ୍ରୀ ଜିନିଷ, ପୂଜା ସବୁ ଜିନିଷ ସାମଗ୍ରୀ ସବୁ ଜିନିଷ ବି ଯିବା ଆଣିବା ପାଇଁ। ଚାଲନ୍ତୁ ଆଗେ ନେଇକି ଆସି ସାରିଲା ପରେ ତାପରେ କ'ଣ କ'ଣ ନେଇକି ଆସିଲେ, କ'ଣ ନାହିଁ, କେମିତି କ'ଣ ଡେକୋରେଟ୍ ହେଉଛି ଆଉ ପୁରା ଦିୱାଲି ଆଜି କେମିତି ଆମେ ମନଉଛୁ ଆଜି ଦିଲ୍ଲୀରେ ଏଇଠି ରହିକି, କାହିଁକିନା ଆମେ ଘରୁ ତ ପଳେଇ ଆସିଛୁ, ଆପଣ ଜାଣିଥିବେ। ତ ଏଇଠି ରହିକି କେମିତି ଦିୱାଲି ମନଉଛୁ, ତ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ।
ସେୟାର କରିବୁ ଆମେ। ତ ଆଜି ଦିୱାଲି ଦିନ ବି ଗୋଟେ ବହୁତ ହି ବଢ଼ିଆ, ଆଉ ଗୋଟେ ବି ବହୁତ ବଢ଼ିଆ ଗୋଟେ ଖୁସିର, ମାନେ ଗୋଟେ କ'ଣ କହିବି, ଖୁସିର ସରପ୍ରାଇଜ ଆମେ ବି ହେଇଛୁ, ଆପଣମାନଙ୍କୁ ବି ନିହାତି ଜଣେଇବୁ, କାହିଁକି ଆପଣମାନେ ହିଁ ସେଇଥିରେ ଭାଗିଦାର ଅଛନ୍ତି, କାହିଁକିନା ଆପଣଙ୍କ ଯୋଗୁଁ ଏତିକି ହେଇପାରିଛି।
ଗୋଟେ ଖୁସି ଖବର ଅଛି ଆପଣମାନଙ୍କ ପାଇଁ।
ତ ଆପଣମାନଙ୍କୁ ଆମେ ନିହାତି ଜଣେଇବୁ। ତ ଚାଲନ୍ତୁ ଆଗେ ମାର୍କେଟ କରିକି ପଳେଇ ଆସିବା, କାହିଁକିନା ଖରା ହେଇଯିବ। ଚାଲ ଜଲ୍ଦି ଯିବା।
ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଖୁସି ଖବର ନିହାତି ଜାଣିବେ। ଚାଲନ୍ତୁ ଆଗେ ଆମେ ମାର୍କେଟ ନେଇକି ଆସେ।
A few moments later.
ତ ମାର୍କେଟରୁ ଆସିକି ପହଞ୍ଚିଗଲୁ ଏବେ। ଆଉ ପ୍ରିନ୍ସ ତାର ଆସିଲା ବେଳେ ହିଁ ତାକୁ ନିଦ ଆସିଯାଉଥିଲା, ସେ ଶୋଇପଡ଼ିଥିଲା। ତାକୁ ଆସିକି ମୁଁ ତାକୁ ଶୁଆଇଦେଲି ଆଗେ, ସେ ତାର ଶୋଇପଡ଼ିଛି। ତ ଜିନିଷ କ'ଣ କ'ଣ ଆଣିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମାର୍କେଟ ବି ଆଜି ବହୁତ ହି ଭିଡ଼ ଥିଲା ଆଉ ସବୁ ଜିନିଷ ଏଠି ଏତେ ରେଟ୍ ଅଛି ଯେ ଆଜି ପୂଜା ଜାଣିଛନ୍ତି, ଆଜି ନିହାତି ନେବେ ଲୋକ, ତ ସେଇଥିପାଇଁ ବହୁତ ହି ରେଟ୍ ଥିଲା। ତ କ'ଣ କ'ଣ ଆଣିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଠି ରହିଛି ଆମର ସବୁ ଜିନିଷ। ଆହୁରି କ'ଣ କ'ଣ ତୁମେ ସେ ଲାଇଟ୍ ଫାଇଟ୍ଟା ନେଇଯାଇଛ ବୋଧେ?
ହଁ।
ସେଗୁଡ଼ା ଲାଇଟ୍ ଏକା ନେଇଯାଇଛନ୍ତି, ସେଗୁଡ଼ାକ ତାଙ୍କର ସଜାସଜି କରିବେ।
ୱାୟାରଟା ଖସିଥିଲା, ତ ଜଏନ୍ କରିଦେଲି।
ଆଚ୍ଛା, ଏଇଟା ମୁଁ ରଙ୍ଗୋଲି ପାଇଁ ଆଣିଛି, ଯେହେତୁ ଆଜି ରଙ୍ଗୋଲି ବନେଇବି, ଆର ସେଟ୍ ନେଇ ଆସିଲି। ଭାବିଲି ଏଇଥିରେ ଭଲ ହେବ ବୋଲି, କାହିଁକିନା ଏମିତି ହାତରେ ପଡ଼େନି ଠିକ୍ସେ, ତ ସେଇଥିପାଇଁ ଏଇଟା ନେଇ ଆସିଲି। ମୁଁ କହିଲି କେମିତି କ'ଣ ହେଉଛି ଦେଖିବା, ଏଇଟା ଟ୍ରାଏ କରିବା। ତ ଏଥିରେ ସବୁ ପ୍ରକାର କଲର୍ ଅଛି, 10ଟା କଲର୍ ଅଛି ଏଥିରେ। ଦେଖିବା କ'ଣ କେମିତି ହେବ। ଆଉ ଏଥିରେ ଫୁଲ ଅଛି, ଗେଣ୍ଡୁ ଫୁଲ ବି ଆଣିଛେ। ତ ଦେଖିବା, ଟିକେ ସଜାସଜି ଷ୍ଟାର୍ଟ କରିଦେବା। ଏଥିରେ କ'ଣ ତାର ଛୁଆର କ'ଣ ଆଣିଛନ୍ତି, ତାର ବାଣ ଫାଣ, ଆହୁରି ତାର ଆଉ ଏଥିରେ ସବୁ କ'ଣ ଜିନିଷ ଏଥିରେ ଅଛି। ଆଚ୍ଛା, ଏଥିରେ ବି ଆହୁରି ବାଣ ଅଛି। ତ ଚାଲନ୍ତୁ ଆଗକୁ ମୁଁ ଆପଣଙ୍କୁ ଦେଖେଇବି। ଆଗେ ଟିକେ ସଜାସଜି ଷ୍ଟାର୍ଟ କରିଦେବା। ଏଇସବୁ ଜିନିଷ ରହିଛି, ବାଣ ଫାଣ ରହିଛି ଏବେ। ତ ଲାଇଟ୍ସ ବି ଏଇକା ରହିଲା, ଏଇକା ସବୁ ଲଗାଯିବ। ଏଇଟା ଠାକୁର ପାଖରେ ଦେବା କି ହ୍ୱାଇଟ୍ଟା?
ହଁ, ଏଇଟା ଠାକୁର ପାଖରେ ଦେବା।
ହଉ।
ଏଇଟା ବହୁତ ବଡ଼ ଅଛି, ଏଇଟା 30 ମିଟର ପାଖାପାଖି ହେଇଛି, ମାନେ 30 ଫୁଟ ନା କେତେ କହିଲା, 30 ଫୁଟ ନା କେତେ, ବହୁତ ଲମ୍ବା ଅଛି ଏଇଟା।
ଆଚ୍ଛା, ହଉ।
ମାନେ ପୁରା ବାଲକୋନିଟା ପୁରା ଅଛି ମାନେ।
ଏଇଟା କ'ଣ ସବୁ କଲର୍ ଯୋଉ ହେଇକି ବୁଲେ ସେଇଭଳିଆ ବଲ୍ଟା ଏଇଟା ନାଇଁ?
ବୁଲିବ, ମାନେ ପୁରା ଲାଇଟ୍ ପୁରା, ମାନେ ଯେମିତି ଝିକମିକ ଯେମିତି ଲାଇଟ୍ ଦେଖାଏ।
ଆଚ୍ଛା,
ପୁରା ମଲ୍ଟି କଲର।
ରାତିରେ ଜଣା ପଡ଼ିବ ୟାକୁ। ଆଉ ଆର କମାଲ କ'ଣ ଏଇଥିରେ ତ ଆଣିକି ପକେଇଲ, ଖସିଗଲା ନା କ'ଣ ଏଗୁଡ଼ାକ? ଇଏ କ'ଣ ଉପରେ କ'ଣ ଲଗେଇ ଦେଇଛନ୍ତି, ଏଗୁଡ଼ା ଖସିଗଲା ଦେଖ। ପୁରା ଜିକ ଜିକ।
ହଁ, ସେ
ଆଚ୍ଛା, ଏ ଖସିଯିବ କି?
ତାର ଗୁଳି।
ସେ ଶୋଇକି ଉଠିଲା ପରେ ପାଗଳ କରିଦେବ, ମାମା ମୋ ଗନ୍ ଦିଅ।
ଆମ ବେଳେ ତ ସେମିତି ନଥିଲା। ଆମ ବେଳେ ହଉଛି ମାନେ ଛୋଟିଆ ଛୋଟିଆ ଗୁଳି ଥିଲା, ସେଇଆ ଲଗାଉଥିଲେ। ଏବେ ଏମିତି ସିଷ୍ଟମ ରିଲ୍ ବାଲା, ବାସ୍ ବାସ୍।
ରିଲ୍ ବାଲା ଆସୁଥିଲା ସେତେବେଳେ।
ଏବେ ପ୍ଲାଷ୍ଟିକର ଜିନିଷ ସବୁ ଆସୁଛି।
ଆଚ୍ଛା, ଏଗୁଡ଼ା ତା ଗୁଳି ସବୁ
ଏଇଟା ଏମିତି ଗୋଲ ଟାଇପରେ ହେଲା। ଏଇଟା ଏମିତି, ଏଇଟା ଭିତରେ ବାରୁଦ ଅଛି, ଗୋଟେ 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 ପଏଣ୍ଟ ବାରୁଦ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଆ ଭିତରେ ଏମିତି ଲଗେଇଦେଲ, ସେଟ୍ କରିକି ଏଟାକୁ ଖସି ପଡୁଛି। ଏଟା ସେଟ୍ କରି ଲଗେଇଦେଲ। ମାରିଦେଲ, ଟିକେ ଫାଟିବ।
ଆରେ ବାহ!
ଦେଖିଛ?
ବଢ଼ିଆ ହେଇଛି। ଆଉ ମାରନି ମତେ।
ଫାଟିଲାନି, ଫୁସ୍କି ହେଲା।
ହଉ ଚାଲ, ତୁମେ ଟାଇମ୍ କରନି ଆଉ ଜଲ୍ଦି ଜଲ୍ଦି ଚାଲ, ସଜାସଜି ଷ୍ଟାର୍ଟ କରିଦେବା। ଇଏ ତ ଏଇଟା ପ୍ରିନ୍ସ ବି ଡରୁନି ଏଟାରେ।
ଏଇଟା ହଉଛି ଗେଲ ପାଇଁ।
ମୁଁ ଏଥିରେ ଡରି ଯାଇଥାନ୍ତା, ମତେ ଏବେ ବି ଡର ଲାଗେ ଏସବୁ।
ଆଉ ଏଇଟା ଗୋଟେ ରହିଲା ହଉଛି କୁକୁଡ଼ା।
କୁକୁଡ଼ା କ'ଣ?
ଏଇଟା କହନ୍ତି ଆମର ସେଗୁଡ଼ା ହଉଛି କୁକୁଡ଼ା, ମାନେ କୁକୁଡ଼ା ବାଣ।
କୁକୁଡ଼ା ବାଣ।
କୁକୁଡ଼ା ବାଣ ମାନେ ଛୋଟିଆ ଛୋଟିଆ ଥାଏ, ଧରିକି ହାତରେ ଫୁଟିବା ପାଇଁ।
ହଁ, ଚାଲ, ମୁଁ ଘରେ ସଜେଇବା ଷ୍ଟାର୍ଟ କରୁଛି, ହେଲା।
ହଁ, ଫୁଲ ଫୁଲ ଯାହା ଅଛି ସେଗୁଡ଼ା ସଜେଇଛ ସବୁ।
ହଁ।
ଏଇଟା କ'ଣଟା ଲଗାଉଛ?
ଏଇଟା ଦେଖୁନା, ଶୁଭ ଦୀପାବଳି ଲେଖା ଅଛି ନା, ଏଇଟା ଏମିତି ଦୁଆରେ ଲଗେଇବା ପାଇଁ ଆଣିଛି।
ଆଚ୍ଛା, ଦୁଆର ମୁହଁରେ ଭଲ ଲାଗିବ ଏଟା।
ଏଇଟା କେମିତି ଲଗେଇବ? ଏଇଟା ତ କଣ୍ଟାରେ ପାଉନି ଏଇଟା।
ପାଉନି ତ ତାହେଲେ ଟିକେ ସାଇଡ଼ରେ ବାନ୍ଧିକି, ମାନେ ଯୋଉ ଆମର ସୂତା ଟିକେ ବାନ୍ଧି, ଏପଟ କଣ୍ଟାରେ ବାନ୍ଧ, ସେପଟେ ବାନ୍ଧ, ହେଲା।
ନା। ସୂତା ଟିକେ ଲଗେଇ ଦେଇକି।
ତାପରେ ଫୁଲ ଦେଇଦେବା ସାଇଡ଼ରେ ଆଉ ହେଲା।
ହଉ ଠିକ। ହଁ।
ଏଇଟା ବାନ୍ଧ, ବାନ୍ଧି ଜଲ୍ଦି। ମୁଁ ଏପଟ ସାଇଡ଼ରେ ଚୁନି ଲାଇଟ୍ ନେଇକି ଆସିଛି, ତ ଚୁନି ଲାଇଟ୍ ଲଗେଇଦେବି। ଦେଖିପାରୁଥିବେ, ଇଏ ହେଉଛି ଲାଇଟ୍, ଚୁନି ଲାଇଟ୍ ଅଛି ବହୁତ। ତ ପୁରା ମୁଁ ଭାବୁଛି ଏପଟେ ଆମର ପାରା ପାଇଁ ଏଠି ଜାଲି ରଖାହେଇଛି, ତ ଜାଲି ସିଷ୍ଟମ୍ ଦିଆହେଇଛି, ତ ମୁଁ ଭାବୁଛି ପୁରା ଆକୁ ଜାଲିରେ ହିଁ ଟାଙ୍ଗିକି ଓଳେଇ ଦେବି, ହେଲା। ଏକୁଟିଆ ଟିକେ ଧରିଲେ ହେବ, ଏକୁଟିଆ କାମ ନୁହଁ। ସେ କ'ଣ କହୁଛନ୍ତି, ଏତେ ସମୟ ହେଲାଣି।
ଏ ଦେଖ, ଆସ।
ହଁ, ସରିନି ଏପର୍ଯ୍ୟନ୍ତ? ତୁମେ ଗୋଟେ ଇଏ କରୁଛ।
ଏ ଦେଖ।
ହଁ, ବଢ଼ିଆ ହେଇଛି ତ ଦେଖି।
ମୋ ଦେହରେ ହେଇଗଲା। ମୁଁ ତ କେତେ ଟ୍ୟାଲେଣ୍ଟେଡ।
ହଁ, ଭଲ ଲାଗୁଛି। ତ ଯାହା ବି ହଉ, ଲାଇଟ୍ ଏବେ ସଜା ହେଇଗଲା, ଦେଖିପାରୁଥିବେ। ବେଶୀ ହାତ ପାଇଲାନି ଉପରକୁ, କାହିଁକିନା ଷ୍ଟୁଲରେ ମୋତେ ଚଢ଼ି କରିବାକୁ ପଡ଼ିଲା। ଯେତିକି ବାଟ ହାତ ପାଇଲା, ସେତିକି ବାଟ ପର୍ଯ୍ୟନ୍ତ କରିଦେଇଛି। ସେ ଜାଲିରୁ ଲଗେଇକି ତଳକୁ ଓଳେଇ ଦେଇଛି। ଏଇ ଲାଇଟ୍ଟା ଏଇଠି ଗୋଟେ ଦେଲି। ଏଇଟା ଯେଉଁ ମଲ୍ଟି କଲର୍ ଆସେ, ଯେଉଁଟା ପୁରା ମାନେ ଯାତ୍ରା ପାର୍ଟି ଭଳିଆ ପୁରା ଯେମିତି, ସେଇ ଟାଇପ୍ର କଲର୍ ଆସେ ଗୋଟେ ମଲ୍ଟି କଲର୍ଟା। ଲାଇଟ୍ ମୁଁ ଏଠି ସଜେଇ ଦେଇଛି। ଆଉ ଖାଲି ଠାକୁରଙ୍କ ପାଖରେ ଅଛି, ସିଏ ଲୁଗା ମାନେ ଭଲ ଲୁଗା ପିନ୍ଧିକି ଠାକୁର ଘର ପାଖରେ ଠାକୁରଙ୍କ ଲାଇଟ୍ଟା ଖାଲି ଗୋଟେ ଚୁନି ଲାଇଟ୍ଟା ଅଛି, ସେଟା ସଜେଇବେ। ଚାଲନ୍ତୁ, ସେପଟେ ସିଏ ତାର ରଙ୍ଗୋଲି କରିବାରେ ବ୍ୟସ୍ତ ହେଇଗଲେଣି। ଟାଇମ୍ ଏଇଭଳିଆ ବେଶୀ ହେଇନି ନା, ତ ମୁଁ ରଙ୍ଗୋଲି କରିବି। ଆଉ ସେପଟେ ତାଙ୍କର ରଙ୍ଗୋଲି କରୁଛନ୍ତି,
ଆରେ ଗେଲୁ ଗେଲୁ ଉଠିନା, ଆଉ ଦବନି କରିବାକୁ।
ଏପଟେ ରଙ୍ଗୋଲି କରିବାରେ ବ୍ୟସ୍ତ। ହଉ, ତୁମେ କରିସାର, ଲାଷ୍ଟ କଥା ମୁଁ ଦେଖେଇବି ନା କ'ଣ କହୁଛ?
ହଁ।
ହଁ, ଆଉ କର ଆଉ। ହଁ,
A few moments later.
ଦେଖିବା କେତେ ବାଟ ଗଲା ତାଙ୍କର। ୱାଓ, ଏଇଟା ଚାଲିଛି ପ୍ରୋସେସରେ, ଛୁଆ ପଡ଼ିବ। ଏଗୁଡ଼ା ତିନିଟା ହିଁ କ'ଣ କରିଛନ୍ତି, ଏଗୁଡ଼ା କ'ଣ ଘର ଭଳିଆ ତିନିଟା କରାହେଇଛି ଫୁଲ ଦେଇକି। ଆଉ ଗୋଟେ ପ୍ରୋସେସ୍ ଚାଲିଛି, ଆଉ ଭଲ ଲାଗୁଛି ବହୁତ। ଆଉ କେତେ ସମୟ ଲାଗିବ?
ଏଇ ସରିଗଲା ଟିକେ।
ସରିଗଲା ଆଉ। ହଉ, କର କର ତାହେଲେ। ତ ଫାଇନାଲି ୟାଙ୍କର ରଙ୍ଗୋଲି ସରିଗଲା ଏବେ, ଦେଖନ୍ତୁ କେମିତି ହେଇଛି। ଆଜ୍ଞା, ତ କେମିତି ହେଇଛି କମେଣ୍ଟରେ ନିହାତି ଜଣେଇବେ। ମୋତେ ତ ବହୁତ ଭଲ ଲାଗୁଛି, ହ୍ୟାପି ଦିୱାଲି ଲେଖା ହେଇଛି। ତାପରେ ଏଠି ମଝିରେ ଏଠି ଦୀପ ଅଛି, ଦୀପ ଏଇଠି ଗୋଟେ ବସିବ, ଦୀପ ଚିହ୍ନଟା ଯେଠି ଅଛି।
ଜିନିଷ ପକେଇ
ଦିନରେ ଦେଖୁଥିଲେ ଯେଉଁ ତାର ଲାଇଟ୍ ଲଗା ହେଇଥିଲା, ଲାଇଟ୍ ଏବେ ଏଇଭଳିଆ କାମ କରୁଛି। ଦେଖନ୍ତୁ ଏଇ ଲାଇଟ୍ଟା ହେଲା। ଇଏ ଚୁନି ଲାଇଟ୍ ଜଣା ପଡ଼ୁନି। ଏ ଲାଇଟ୍ଟା ପଡ଼ିଲା ବେଳକୁ ଚୁନି ଲାଇଟ୍ ଟୋଟାଲି ଜଣା ହିଁ ପଡ଼ୁନାହିଁ। ଯଦି ଏ ଲାଇଟ୍ ବନ୍ଦ କରେ ତାହେଲେ ଚୁନି ଲାଇଟ୍ ଜଣା ପଡ଼ିବ, ନହେଲେ ଟୋଟାଲି ଜଣା ହିଁ ପଡ଼ୁନାହିଁ। ତ ସବୁ ଦୀପ ଲଗେଇ ଦେଇଛନ୍ତି, ସବୁ ଦୀପ ଲଗା ହେଇଛି ସବୁ, ଦେଖନ୍ତୁ। ଆଉ ଠାକୁରଙ୍କ ପାଖରେ ମଧ୍ୟ ଦୀପ ଲାଗିଛି, ଏଠି ମଧ୍ୟ ଦୀପ ଲାଗିଛି।
ହଁ, ହଉ ଚାଲ। ହୁଁ।
ଆଉ ଏପଟେ ରୋଷେଇ ଚାଲିଛି ତାଙ୍କର।
କ'ଣ କରୁଛ ରୋଷେଇ ଆଜି?
ଆଜି ନର୍ମାଲ କରୁଛି, ଏମିତି ଭାତ, ଡାଲି, ଗୋଟେ ଘାଣ୍ଟ କରିବି, ଟିକେ ଶାଗ କରିବି।
नहीं पकड़
ପକଡ଼, ଫୁଲଝଡ଼ି। ଏଇଟା ଆମର ବିଲ୍ଡିଂ ତଳୁ ଆମେ ଦେଖେଇ ଦେଉଛେ। ଆମେ ଏବେ ତଳକୁ ପଳେଇ ଆସିଛୁ, କାହିଁକିନା ଉପରେ ସେଠି ବାଲକୋନିରେ ଫୁଟେଇବା ପାଇଁ, ବାଣ ଫାଣ ଫୁଟେଇବା ପାଇଁ ମାନେ ଠିକ୍ ହଉନାହିଁ, ସେଠି ଛୋଟ ଜାଗା। ଆମେ ତଳକୁ ପଳେଇ ଆସିଛୁ। ଆମର ଭାବି ଅଛନ୍ତି ଆମ ସହିତ, ତ ସମସ୍ତେ ମିଶିକି ଏଇଠି ଫୁଟଉଛୁ। ଆଉ ତଳେ ଆହୁରି ଢେର ସାରା ଲୋକ ଅଛନ୍ତି, ପୁରା କଲୋନୀ ସାରା ପଳେଇ ଆସିଛନ୍ତି ତଳକୁ, ଏଠି ମନେଇବେ। ଆଉ ପ୍ରିନ୍ସକୁ ନିଦ ଆସିଗଲାଣି। ହଁ ବାବା।
ତ ଶୁଣିପାରୁଥିବେ କେମିତି ଆବାଜ କେମିତି ହେଉଛି, ଖାଲି ଢୋ ଢା ଢୋ ଢା, ବାସ୍, ଆଉ କିଛି ନୁହଁ। ହେଲା ଆବାଜ ହିଁ ଆବାଜ ହେଉଛି। ହେଲା ମାନେ ଏପଟେ ଟିକେ ଦିୱାଲିଟା ବେଶୀ ମନାନ୍ତି, ମାନେ ଟିକେ ବେଶୀ ବୋଲି କହିବାକୁ ଗଲେ ପୁରା ଲାଇଟ୍ ଫାଇଟ୍ ସଜେଇକି ଟିକେ ସମସ୍ତେ ଆଗରେ। ଆଉ ଏବେ 2-3 ଦିନ ପରେ ଦିୱାଲି ଭଲରେ ମନେଇବେ। ଦେଖନ୍ତୁ କେମିତି ଚାଲିଛି। ଆମେ ପଳେଇ ଆସିଲେ, ତଳକୁ ପଳେଇ ଆଇଲେ। ଏବେ ବି ଚାଲିଛି ଫଟୋ ଫଟୋ ଛିଡ଼ା ହେଇଛନ୍ତି ଏଇଠି। ଆହୁରି ଏପଟ ସାଇଡ଼୍ରେ ହାଇ ଚାଲିଛି। ତ ଫାଇନାଲି ଯାହା ବି ହଉ, ଏଇ ଟାଇପ୍ରେ ଆମର ଥିଲା ଆଜି, ମାନେ ଦିୱାଲି ଆମେ ଏଇ ଟାଇପ୍ରେ ମନେଇଲେ।
ଦିୱାଲିର ସେଲିବ୍ରେସନ ଏମିତି ଥିଲା। ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣାଇବେ, ଆଉ ଆପଣଙ୍କ ସାଇଡ଼ରେ କେମିତି ଦିୱାଲି ମନାନ୍ତି।
ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।